ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଣ୍ଡ ତଳେ ରଖାଯାଉଥିବା ତକିଆ ଆପଣଙ୍କୁ ରାତାରାତି ମାଲାମାଲ କରିଦେବ। ଶୋଇବା ସମୟରେ ତକିଆ ତଳେ ଗୋଟିଏ ଜିନିଷ ନିହାତି ରଖନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ରାତାରାତି ଆପଣଙ୍କ ଭାଗ୍ୟ ଚମକି ଉଠିବ, ବେପାରରେ ଉନ୍ନତି ହେବ। ବନ୍ଧୁଗଣ, ରାତିରେ ଶୋଇବା ସମୟରେ ସମସ୍ତ ବ୍ୟକ୍ତିଙ୍କୁ ତକିଆର ନିହାତି ଆବଶ୍ୟକ ହୋଇଥାଏ। ତକିଆଟି ଦେଖିବାକୁ ସାମାନ୍ୟ ହେଲେ ବି ସବୁ ସାମାନ୍ୟ ଜିନିଷ ସାମାନ୍ୟ ହୋଇନଥାଏ। ଆପଣଙ୍କୁ ଓଡ଼ିଆରେ ଗୋଟିଏ ଢଗ ଜଣାଥିବ, ବ୍ୟକ୍ତି ଯେତେ ବି ଧନୀ ହେଉନା କାହିଁକି ତାକୁ ଶୋଇବା ପାଇଁ ସୁନାର ତକିଆ ନୁହେଁ, ସାମାନ୍ୟ ତକିଆର ଆବଶ୍ୟକତା ହୋଇଥାଏ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଏମିତି ଏକ ଜିନିଷ ଅଛି ଯାହାକୁ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଏହାର ପ୍ରଭାବ ସକାରାତ୍ମକ ଶକ୍ତିରେ ଭରି ହୋଇଥାଏ, ଯାହା ବ୍ୟକ୍ତିକୁ ସଫଳତାର ମାର୍ଗରେ ନେଇଥାଏ। ପଜିଟିଭ୍ ଏନର୍ଜିରେ ପରିପୂର୍ଣ୍ଣ ମୟୂରପଙ୍ଖ ସକାରାତ୍ମକ ଶକ୍ତିର ପ୍ରାପ୍ତି ପାଇଁ ଏବଂ ସଫଳତାର ସିଡ଼ିରେ ପହଞ୍ଚିବା ପାଇଁ ଆପଣ ନିଜ ତକିଆ ତଳେ ଗୋଟିଏ ମୟୂରପଙ୍ଖ ନିଶ୍ଚିତ ରଖନ୍ତୁ। ଏହାର ପ୍ରଭାବ ଲାଭକାରୀ ଏବଂ ସିଦ୍ଧି ହୋଇଥାଏ। ତକିଆ ତଳେ ମୟୂରପଙ୍ଖ ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଜାତକରେ ଥିବା ଦୋଷ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ଏମିତିରେ ବ୍ୟକ୍ତିର ଭାଗ୍ୟ ପୂର୍ଣ୍ଣ ରୂପେ ତାର ସହାୟତା କରିଥାଏ। ଦୁର୍ଘଟଣାରୁ ମଧ୍ୟ ମୟୂରପଙ୍ଖ ଆପଣଙ୍କୁ ବଞ୍ଚାଇଥାଏ। ଯେତେବେଳେ ଆପଣ ସକାଳେ ଉଠିବେ, ତକିଆ ତଳେ ଥିବା ମୟୂରପଙ୍ଖ ଦର୍ଶନ ନିଶ୍ଚୟ କରନ୍ତୁ, ପରିଣାମ ଭଲ ମିଳିଥାଏ। ରାତିରେ ଶୋଇବା ସମୟରେ ତକିଆ ତଳେ 4-5ଟି ତୁଳସୀ ପତ୍ର ରଖିବା ଦ୍ୱାରା ପଜିଟିଭ୍ ଏନର୍ଜି ପ୍ରାପ୍ତ ହୋଇଥାଏ। କିନ୍ତୁ ସକାଳେ ଉଠିବା ପରେ ତୁଳସୀ ପତ୍ର ନିଶ୍ଚୟ ଖାଆନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତିରୁ ବଞ୍ଚିତ ହୋଇଥାଏ ଏବଂ ରୋଗ ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ତୁଳସୀ ପତ୍ର ସନ୍ଧ୍ୟା ସମୟରେ ତୋଳିବେ ନାହିଁ। ରାତିରେ ଶୋଇବା ସମୟରେ ତକିଆ ତଳେ 1 ଟଙ୍କାର ମୁଦ୍ରା ରଖିବା ଦ୍ୱାରା ଏବଂ ସକାଳେ ଉଠିବା ସମୟରେ ସେହି ମୁଦ୍ରାକୁ ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଆପଣଙ୍କ ସମସ୍ତ ଚିନ୍ତା ଦୂର ହୋଇଯାଏ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଏହା ମାସ ସାରା କରିବା ଦ୍ୱାରା ବ୍ୟକ୍ତିର ଦୋଷ ଧୀରେ ଧୀରେ କମିଯାଇଥାଏ ଏବଂ ସେହି ବ୍ୟକ୍ତି ଉପରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣଙ୍କ ଜାତକରେ ଚନ୍ଦ୍ର ଠିକରେ ନଥିଲେ ଆପଣ ତକିଆ ତଳେ ରୂପାର ମୁଦ୍ରା ନିହାତି ରଖନ୍ତୁ। ଏହା ମଙ୍ଗଳ ଗ୍ରହକୁ ଦୂର କରିବା ପାଇଁ ଏବଂ ଆପଣଙ୍କ ଜାତକରେ ବୁଧ ଗ୍ରହଙ୍କ ଦୋଷ ଯଦି ଥାଏ, ତକିଆ ତଳେ ସୁନା ରୂପାର ଆଭୂଷଣ ନିଶ୍ଚୟ ରଖନ୍ତୁ। ଏହି ସମସ୍ତ ଦୋଷରୁ ମୁକ୍ତି ଶୀଘ୍ର ମିଳିଥାଏ ଏବଂ ବ୍ୟକ୍ତି ମାଲାମାଲ ହୋଇଥାଏ। ତକିଆ ତଳେ ଧାର୍ମିକ ବସ୍ତୁ ରଖିକି ଶୋଇବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ପ୍ରବଳ ହୋଇଥାଏ ଏବଂ ତାକୁ କୌଣସି କଥାରେ ଭୟ ହୋଇନଥାଏ ଏବଂ ସଫଳତା ଅବଶ୍ୟ ମିଳିଥାଏ ଏବଂ ବ୍ୟକ୍ତି ଉପରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ପରିଣାମ ସୁଖପ୍ରଦ ହୋଇଥାଏ। ଆଶା କରୁଛୁ ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଓ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।